ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଉଛି 9ଟା ବାଜିବା ପାଇଁ 15 ମିନିଟ୍। ତ ମୁଁ ଗାଧେଇନି, କପଡ଼ା ଧୋଉଛି। ୱାସିଂ ମେସିନ୍ରେ କପଡ଼ା ଧୋଇବା ପାଇଁ ପକାଇ ଦେଇଛି। ଆଉ ବହୁତ ଧୀରେ ଧୀରେ କଥା ହେଉଛି ଏଇଥିପାଇଁ, କାରଣ ଆୟୁଷ ଶୋଇଛି ଏବେ ଯାଏଁ। ଉଠି ଯାଇଥିଲା ସେ 5ଟା 6ଟା ପାଖାପାଖି ଉଠି ଯାଇଥିଲା, ପୁଣି କ୍ଷୀର ପିଇକି ପୁଣି ଶୋଇପଡ଼ିଛି। ତ ମୁଁ ଆଜି ଜଲ୍ଦି ଜଲ୍ଦି କାମ ସାରି ଦେଉଛି, ରୋଷେଇ ବି ମୁଁ କରିଦେଉଛି, କାରଣ ଆଜି ଭାବିଛୁ ଟିକେ ସ୍କୁଲ ଯିବା ପାଇଁ ଆୟୁଷ ପାଇଁ କିଛି, ମାନେ ଆୟୁଷ ସ୍କୁଲ ଯିବାର ଏଜ୍ ହେଲାଣି ତା'ର, ତ ତା'ର ଆଡ଼ମିସନ୍ କରିବାର ଅଛି। ତ ଫାର୍ଷ୍ଟ ଆମେ ସ୍କୁଲ ଭିଜିଟ୍ କରିବୁ, ଦେଖିବୁ କେଉଁ ସ୍କୁଲ ଆମକୁ ଭଲ ଲାଗୁଛି। ତ ଆଜି ଭାବିଛୁ ସ୍କୁଲ ଦେଖିବା ପାଇଁ ଯିବୁ ବୋଲି। 2 ଦିନ ହେଲାଣି ଭାବୁଛୁ ଯିବୁ ବୋଲି, ବଟ୍ ଯାଇପାରିନଥିଲୁ, କାରଣ ହଜବେଣ୍ଡଙ୍କର କିଛି କାମ ରହୁଛି, ସେଥିପାଇଁ ବି ଯାଇ ହେଉନି। ତ ଆଜି ଯିବୁ। ବହୁତ ନର୍ଭସ୍ ଅଛି ମୁଁ ଆକ୍ଚୁଆଲି। ଏଇଥିପାଇଁ ନର୍ଭସ୍ ଅଛି, କାରଣ ମୁଁ ତାକୁ ଗୋଟେ ସେକେଣ୍ଡ ପାଇଁ ବି ନିଜଠୁ ଦୂରରେ ରଖିନି ଆଜି ଯାଏଁ। ତ ବହୁତ ଡର ବି ଲାଗୁଛି। ଆଉ ସେ ବହୁତ ହି ଦୁଷ୍ଟ, ତ ସେଇଠି ଯାଇକି କ'ଣ କରିବ କ'ଣ ନାହିଁ, କାହା ଭରସାରେ ମୁଁ ଛାଡ଼ିବି କେମିତି, ସେଇଟା ମୁଁ ଜାଣିପାରୁନି, ଡିସାଇଡ଼୍ କରିପାରୁନି। କାରଣ ମୁଁ ମୋ ନିଜ ଛଡ଼ା ମୁଁ କାହା ଉପରେ ବି ବିଶ୍ୱାସ କରିପାରେନି ଆୟୁଷକୁ ନେଇକି, କାରଣ ଆୟୁଷ ବହୁତ ହି ଦୁଷ୍ଟ ହୁଏ। ଟିକେ ଯଦି ତାକୁ ନ ଦେଖିଲେ ସେ କିଛି ନା କିଛି ଗୋଟେ କରିଦେଇଥାଏ। ତ ସେଥିପାଇଁ ନର୍ଭସ୍ ଲାଗୁଛି, ବହୁତ ଡର ବି ଲାଗୁଛି ତାକୁ ସ୍କୁଲ ଛାଡ଼ିବା ପାଇଁ, ବଟ୍ ଛାଡ଼ିବା ପାଇଁ ତ ପଡ଼ିବ। ଆଉ ଆୟୁଷର ଏଜ୍ ବି ଏବେ 2.9 ହେଲାଣି, 2 ବର୍ଷ 9 ମାସ ହେଉଛି ତାକୁ, 3 ବର୍ଷ କମ୍ପ୍ଲିଟ୍ ହେଇଯିବ ଏଇ ଜୁନରେ। ତ ସେଇଥିପାଇଁ ହିଁ ଭାବିଲୁ ତାକୁ ସ୍କୁଲରେ ଆଡ଼ମିସନ୍ କରିଦେବୁ ପ୍ଲେରେ। ତ ଦେଖାଯାଉ କ'ଣ ହେଉଛି। ଆଉ ଆୟୁଷ ବି ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବା ପାଇଁ, ବହୁତ ଏକ୍ସାଇଟେଡ଼୍ ଅଛି। ସବୁବେଳେ କହୁଛି ମୁଁ ସ୍କୁଲ ଯିବି, ସ୍କୁଲ ଯିବି। ବହୁତ ଖୁସି ହେଉଛି ସେ ସ୍କୁଲ ଯିବା ପାଇଁ। ତ ସେ ବି ରେଡ଼ି ଅଛି ସ୍କୁଲ ଯିବା ପାଇଁ। ତ ସେଇଥିପାଇଁ ମୁଁ ବି ଚାହୁଁଛି କି ଆୟୁଷ ସ୍କୁଲ ଯାଉ ଆଉ ସବୁ ନୂଆ ସାଙ୍ଗମାନଙ୍କ ସହିତ ମିଶୁ, ନୂଆ ଜିନିଷ ଶିଖୁ, ସବୁ ଜିନିଷ ଜାଣିପାରୁ, ସବୁ ନୂଆ ନୂଆ ଜିନିଷ ଶିଖିବାକୁ ପାଇବ ସେ ସେଇଠି। ତ ସେଇଥିପାଇଁ ଆମେ ଚାହୁଁଛୁ କି ସେ ସ୍କୁଲ ଯାଉ ବୋଲି। ତ ମୁଁ ସ୍କୁଲ ଟିକେ ଆଖପାଖରେ ହିଁ ଦେଖୁଛି, ଆମ ଏରିଆ ପାଖାପାଖି, ତାକି ମୁଁ ବି ତାକୁ ନେବା ଆଣିବା ଯେମିତି କରିପାରିବି। ତ ପାଖାପାଖି ହିଁ ଦେଖୁଛି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆଉ ଯାହା ବି ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି ବାର କ'ଣ ସେଇଟା ମୁଁ କହିବା ପାଇଁ ଭୁଲି ଯାଇଛି। ଆଜି ହେଉଛି ବୁଧବାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। Good morning. Ayush ଉଠି ଯାଇଛି। ଶୋଇବା। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ବିଟୁ। ମୁଁ ବି ଶୋଇବି। ଓକେ, ଗୁଡ୍ ମର୍ଣ୍ଣିଂ କହିଦେ ବିଟୁ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ହଁ, କହିବୁନି? ଗେଲିଟା ଉଠି ଯାଇଛି। ଆୟୁଷ ଆମର ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦେ ବିଟୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
Good morning.
ତ ଏବେ ଆୟୁଷ ଉଠି ଯାଇଛି ଆଉ ମୋର ବି ମୋ ୱାସିଂ ମେସିନ୍ରେ ଯେତିକି କପଡ଼ା ପକାଇଥିଲି ସବୁ ଧୁଆ ହେଇଯାଇଛି। ତ ସବୁକୁ ମୁଁ କାଢ଼ିକି ଗୋଟେ ବାଲ୍ଟିରେ ରଖିଦେଉଛି, ତାପରେ ତାକୁ ବାହାରେ ନେଇଯିବି ଶୁଖେଇବା ପାଇଁ। ଘରେ ଶୁଖେଇଲେ ବି ଶୁଖିଯିବ, କିନ୍ତୁ ଖରା ଟିକେ ଦରକାର ନିହାତି, ନହେଲେ କପଡ଼ା ଗୁଡ଼ା କେମିତି ସ୍ମେଲ୍ ହୁଏ। ଅଧଘଣ୍ଟା ଶୁଖିଲେ ବି ଶୁଖିଯିବ, କାରଣ ବହୁତ ଟାଣ ଖରା ହେଉଛି ବାହାରେ। ଆଉ ଏଇଠି ଆୟୁଷ ଛିଡ଼ା ହେଇଛି, ଦେଖୁଛି ମୁଁ କ'ଣ କାମ କରୁଛି କ'ଣ ନାହିଁ, ଆଉ ସେ ମୋବାଇଲକୁ ବି ଦେଖୁଛି, କ୍ୟାମେରାକୁ। ତାପରେ ମୋ କାମ ଏମିତି ହିଁ ଚାଲିଛି। ତ ଜଲ୍ଦି ଜଲ୍ଦି ମୁଁ ସବୁ କାମ କରୁଛି, ସ୍କୁଲ ଯିବାର ଅଛି ବୋଲି। ଆଉ ମୁଁ ବାହାରେ କପଡ଼ା ଶୁଖେଇ ଦେଉଛି ସବୁ। 2 3 ଦିନ, 3 ଦିନ ଉପରେ ହେଲାଣି କପଡ଼ା ଧୁଆ ହେଇନଥିଲା, ତ ବହୁତ ସାରା କପଡ଼ା ମୋର ବାହାରି ଯାଇଛି। ଏମିତି ତ ମୁଁ 2 ଦିନରେ ଥରେ କପଡ଼ା ଧୋଇଦିଏ ମେସିନ୍ରେ, ୱାସିଂ ମେସିନ୍ରେ। ବଟ୍ ଆଗେ ଯେତେବେଳେ ୱାସିଂ ମେସିନ୍ ନଥିଲା, ମୁଁ ଡେଲି କପଡ଼ା ଧୋଉଥିଲି। ବଟ୍ ଏବେ ୱାସିଂ ମେସିନ୍ ଯେବେ ଆସିଲା, ୱାସିଂ ମେସିନ୍ରେ ତ ଅଳ୍ପ କପଡ଼ା ଧୋଇ ହେବନି, ସେଥିପାଇଁ 2 ଦିନରେ ମୁଁ ଥରେ କପଡ଼ା ଧୁଏ। କିନ୍ତୁ ଏଥର 3 ଦିନ ଉପରେ ହେଲାଣି କପଡ଼ା, ତ ଆଜି ବାଧ୍ୟ ହେଲି ଧୋଇବା ପାଇଁ।
ତାପରେ ଆୟୁଷ ଏବେ ଯାଇଛି ଆଣ୍ଟି ଅଙ୍କଲଙ୍କ ଘରକୁ, ମାନେ ଆମ ଉପରେ ଯିଏ ଅନର ରହୁଛନ୍ତି ତାଙ୍କ ଘରକୁ ଯାଇଛି। ଗେଟ୍ ଖୋଲିଲେ ମାନେ ସିଏ, କବାଟ ଖୋଲିଲେ ମାନେ ସେ ଦୌଡ଼ିକି ଉପରକୁ ପଳାଇଯାଏ। ତାକୁ ବହୁତ ଭଲ ଲାଗେ ଆଣ୍ଟି ଅଙ୍କଲଙ୍କ ସହିତ ଖେଳିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ବହୁତ ଖୁସି ହୁଏ ସେ ଗଲେ ସେଇଠିକୁ।
ବାଘ ଯିବା ବାଘର।
ହଁ, ତ ଏବେ ଆମେ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ। ତ ଆୟୁଷକୁ କିଛି କହିନୁ ଏ ବିଷୟରେ କି ଆମେ କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ, ଯାହା ବି ମୁଁ ଆସିକି ଆପଣମାନଙ୍କୁ କହିବି।
Baba? Baba, what is your name?
Ayush.
Ayush? Who is Ayush?
Ayush. Papa.
1 minute, 2 second. ମୁଁ ଟିକେ ପିଇସାରେ। ତମ ଚୁଇଂ ଗ୍ଲାସ୍? ଚୁଇଂ ଗ୍ଲାସ୍। କଣ ଲାଗିଛି ର।
ତ ଆସିକି ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଯେଉଁ ସ୍କୁଲ ଯାଇଥିଲୁ, ଗୋଟେ ହିଁ ସ୍କୁଲ ଦେଖିଲୁ, ବଟ୍ ସେଇଠି କହିଲେ ନର୍ସରୀରୁ ତାଙ୍କର ଅଛି, ପ୍ଲେ ସ୍କୁଲ ନାହିଁ। ତ ମୁଁ ଚାହୁଁଛି କି ଆୟୁଷ ପ୍ଲେ ସ୍କୁଲ ଯାଉ। ସେ ଆକ୍ଚୁଆଲି ଖେଳ କ'ଣ ଠିକ୍ସେ ଜାଣିପାରୁନି, ଆଉ ଏବେଠୁ ପଢ଼ା ଉପରେ ପ୍ରେସର୍ ଦେବା ପାଇଁ ମୁଁ ଚାହୁଁନି ତା ଉପରେ। ତ ମୁଁ ଚାହୁଁଛି ସେ ପ୍ଲେ ସ୍କୁଲ ଯାଉ। ତ ସେମାନେ ତାଙ୍କର ସେଇଠି ନର୍ସରୀ ଯାଏଁ ଅଛି, ନର୍ସରୀ ଷ୍ଟାର୍ଟିଂ ଅଛି କହିଲେ। ତ ସେମାନେ କହିଲେ ଆଡ଼ମିସନ୍ ତାଙ୍କର ଅକ୍ଟୋବର ବେଳକୁ ଠିକ୍ ତା'ର ଏଜ୍ ହେଇଯାଇଥିବ, ଆଉ ସେଇ ଟାଇମ୍ରେ ନର୍ସରୀରେ ତାକୁ ନେବେ କହିଲେ, ଅକ୍ଟୋବର ଫାର୍ଷ୍ଟ ୱିକ୍ ବେଳକୁ। ତ ଆହୁରି 6 ମାସ ରହିଗଲାଣି, ତ ମୁଁ ସେତେ ଦିନ ବି ଆଉ ତାକୁ ରଖିବା ପାଇଁ ଚାହୁଁନି। ସେ ଟିକେ ଯାଉ, ପ୍ଲେ ସ୍କୁଲ ଯାଉ, ମୁଁ ସେଇଟା ଚାହୁଁଛି। ସେ ଟିକେ ଖେଳକୁଦ କରୁ। ଆଉ ଡାଇରେକ୍ଟ ପାଠ ଉପରେ ଯଦି ମୁଁ ତାକୁ ଛାଡ଼ିଦେବି, ସେ ବି ନର୍ଭସ୍ ହେଇଯିବ, ଡରିଯିବ। ତ ଟିକେ ଖେଳକୁଦ କରୁ। ଆକ୍ଚୁଆଲି ମୁଁ ରେଡ଼ି ନାହିଁ ନର୍ସରୀ ପାଇଁ ଏବେଠୁ, କାରଣ ସିଏ ବି ମୁଁ ଚାହୁଁଛି ସିଏ ବି ଖେଳୁ କୁଦୁ, ଏନ୍ଜୟ କରୁ, ମୁଁ ସେଇଟା ଚାହୁଁଛି। ମାନେ ଖେଳ ଖେଳରେ ହିଁ ସେ ପାଠଟାକୁ ଜାଣୁ, ମୁଁ ସେଇଟା ଚାହୁଁଛି। ଡାଇରେକ୍ଟ ତା ଉପରେ ପ୍ରେସର୍ ମୁଁ ଦେବା ପାଇଁ ଚାହୁଁନି। ଆଉ ଏବେ ଖେଳକୁଦ ଟାଇମ୍ରେ ସ୍କୁଲ ଯିବ, ମୋତେ ବି ସେଇଟା ଭଲ ଲାଗୁନି। ତ ବଟ୍ ତାକୁ ସ୍କୁଲ ପ୍ଲେ ସ୍କୁଲରେ ହିଁ ଦେବି ବୋଲି ଭାବିଛି। ତ ସେତେ ଦିନ ଯାଏଁ ତ ଅପେକ୍ଷା କରିପାରିବିନି। କେଉଁଠି ଗୋଟେ ଆଜି ତ ପାଇଲୁନି ଆଉ ସ୍କୁଲ ବହୁତ ଲେଟ୍ ବି ହେଇଥିଲା, ସବୁ ସ୍କୁଲ ସବୁ ବନ୍ଦ ହେଇଯାଇଥିଲା। ତ କାଲି ଦେଖିବୁ, କାଲି ଆଉ ଥରେ ଯିବୁ ଆଉ ପ୍ଲେ ସ୍କୁଲ ଯେଉଁଠି ଥିବ ତାକୁ ଏବେ ଆଡ଼ମିସନ୍ କରିଦେଇଥିବୁ। ଅକ୍ଟୋବର ଯାଏଁ ସେଇଠି ପ୍ଲେ ସ୍କୁଲରେ ଥିବ। ତାପରେ ଯେଉଁ ସ୍କୁଲ ଆମେ ବାଛିଛୁ ସେଇଠି ହିଁ ମୁଁ ତାକୁ ଆଡ଼ମିସନ୍ କରିବି। ଏବେ ବର୍ତ୍ତମାନ ପାଇଁ ସେ ପ୍ଲେ ସ୍କୁଲ ଯିବ ଆୟୁଷ। ତ କାଲି ମୁଁ ଆଉ ଥରେ ଯିବି, ତ ସେୟାର କରିବି କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ। ଆଉ ରିଟର୍ନ ତ ଆୟୁଷ ଘରକୁ ଆସିବିନି କହୁଥିଲା, ସେ ଆଈ ଘରକୁ ଯିବ କହୁଥିଲା ତାର। ବଟ୍ ଏତେ ଖରା ହେଉଛି ଆଉ ରୋଷେଇ ବି ମୋର ସରିନି। ତ ହଜବେଣ୍ଡ ବି ଟିକେ କାମରେ ପଳେଇଲେ, ଆମ ତାଙ୍କର କାମ ବି ଥିଲା, ତ ଆମେ ଗଲୁନି। ତ ସେ ତ ଘରକୁ ବିନା ରିସବତ ନିଏ ସେ ଘରକୁ ପଶିବନି, ମାନେ ତାକୁ ଗୋଟେ କିଛି ଗୋଟେ ଘୁଷ ଦରକାର। ତ କିଣ୍ଡର ଜୟ ତା ପାଇଁ ଅଣା ହେଲା, କିଣ୍ଡର ଜୟ ଆଣିଲା, ସେ ଖାଉଛି ବସିକି। ତ ଚାଲନ୍ତୁ, ମୁଁ ମୋ କାମ ଜଲ୍ଦି ଜଲ୍ଦି ସାରିଦିଏ, ରୋଷେଇ ମୋର ଅଧା ହେଇଛି, ଆଉ ତାପରେ ଆୟୁଷକୁ ଖୁଆଇଦେବି। ଆୟୁଷ, କ'ଣ ମିଳିଛି ତୋତେ? ଖେଳନା ମିଳିଛି। ପୁଇଁ ଦେଖିଲି, ତା ମୁହଁ ଟିକେ ଦେଖା। ହେଇ, ଆୟୁଷର ସାଙ୍ଗ ମିଳିଛି କିଣ୍ଡର ଜୟରେ ତାକୁ, ଏଇଟା ମିଳିଛି ନା ବିଟୁ? ୟା ନା କ'ଣ? ପୁଇଁ। ଆଚ୍ଛା, ଆୟୁଷ ତାକୁ ନାଁ ଦେଇଛି ପୁଇଁ।
ଆଉ ଏବେ ମୁଁ ମାଛ ଫ୍ରାଏ କରୁଛି। ସକାଳେ ଯେତେବେଳେ ସ୍କୁଲ ଯିବା ଆଗରୁ ହଜବେଣ୍ଡ ଚିଙ୍ଗୁଡ଼ି ଆଣିଥିଲେ ଆଉ ରୋହି ମାଛ ବି ଆଣିଥିଲେ, ତ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିକି ଯାଇଥିଲି। ଆଉ ଏବେ ଆୟୁଷକୁ ମୁଁ ଖୋଇକି ଶୋଇ ଦେଇଛି, ତାପରେ ମାଛ ଫ୍ରାଏ କରୁଛି, ତାପରେ ମୁଁ ଖାଇବି। ହଜବେଣ୍ଡ ଆଜି ଆସିବେନି ଖାଇବା ପାଇଁ, ତାଙ୍କର ଟିକେ କାମ ଅଛି କହିଲେ, ତ ଲେଟ୍ ହେଇଯିବ, ତ ମୁଁ ଖାଇଦେବି। ଆଉ ଏବେ ମୋର ଖାଇବା ରେଡ଼ି, ଲଞ୍ଚ। ଦେଖନ୍ତୁ, ପଖାଳ, ମାଛ ଭଜା ଆଉ ଚିଙ୍ଗୁଡ଼ି ବଡ଼ିକୁ ଦେଇକି ମୁଁ ଚୁରିଛି। ଆଉ ଏଠି ପିଆଜ, କଞ୍ଚାଲଙ୍କା, ଲୁଣ। ଆଜି ପଖାଳ ପସରା ବହୁତ ଦିନ ପରେ ଖାଇକି ପୁରା ମନ ଶାନ୍ତି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଆମେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 6, 6:30 ବାଜିଲାଣି।
ଆମେ ଯିବୁ ଟିକେ ଆମ ଘରକୁ। ମୋର ଏବେ କିଛି କାମ ନାହିଁ, ରୋଷେଇ ସବୁ ସରେଇ ଦେଇଛି, ତ ଫ୍ରି ଅଛି। ତ ଭାବିଲି ଚାଲ ଟିକେ ଘର ଆଡ଼େ ବୁଲିକି ଆସିବା। ତ ହଜବେଣ୍ଡ ଯାଇଛନ୍ତି ଟିକେ କାମରେ, ତ ମାମୁଁ ଆସିବେ, ମାମୁଁ ଆସିକି ମୋତେ ନେଇଯିବେ ଆଉ ଆୟୁଷକୁ ଆଉ ମୋତେ। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆୟୁଷ, କୁଆଡ଼େ ଯାଉଛୁ?
ବୁଲି।
ବୁଲି କାହା ଘରକୁ ଯାଉଛୁ?
ଅଜା।
ଅଜା ଘରକୁ ଯାଉଛୁ?
ଆଇ ଯାଉଛି।
ଆଈ ଘରକୁ ଯାଉଛୁ। ଆଉ ସେଇଠି କିଏ ଅଛନ୍ତି ଆଈ ଘରେ?
ଅଜା।
ଆଉ ମୁଁ ଆମ ଘରକୁ ପହଞ୍ଚି ସାରିଲା ପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ମୁଁ ମୋ ମାଉସୀ ଘରକୁ ପଳାଇଥିଲି, ତ ସେଇଠି ବହୁତ ସମୟ ମୁଁ କଥାବାର୍ତ୍ତା ହେଲୁ ଆମେ, ତ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇଲିନି। ତ ଏବେ ହଜବେଣ୍ଡ ନେବା ପାଇଁ ଆସୁଛନ୍ତି ମୋତେ, ଆଉ ସାଙ୍ଗରେ ଚାଉମିନ୍, ଚିଲି ଚାଉମିନ୍ ନେଇକି ଆସିଛନ୍ତି, ଚିକେନ୍ ଚାଉମିନ୍। ତ ବସିକି ଆମେ ଏଇଠି ମଜାମସ୍ତି କରୁଛୁ, ଖାଉଛୁ। ଆଉ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି ଆଉ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ଖାଉଛନ୍ତି। ଆୟୁଷ ବି ଏଇଠି ବସିକି ଖାଉଛି, ଦେଖିପାରୁଥିବେ। ଆୟୁଷ ଧୋଇକି ଖାଏ, ମ୍ୟାଗି ହଉ କିମ୍ବା ଚାଉମିନ୍ ହଉ, କିଛି ବି ହଉ, ସେ ଧୋଇକି ଖାଏ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ି ପକେଇଛନ୍ତି ଆଜି ମୋ ମମି। ମୋ ମମି ପକେଇଛନ୍ତି, ମୋ ଖୁଡ଼ି, ସମସ୍ତେ ମିଶିକି ଏସବୁ ପକେଇଛନ୍ତି। ମମିଙ୍କୁ ପକେଇ ଦେଇଛନ୍ତି ସମସ୍ତେ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ବହୁତ ସାରା ବଡ଼ି ପକେଇଛନ୍ତି। ଆଉ ଆୟୁଷ ଏଇଠି ଖେଳୁଛି ମମିଙ୍କ ସହିତ ଆଉ ଟିକେ ଡ୍ରାମା କରୁଛି, ଦେଖିପାରୁଥିବେ। ସେ ଏମିତି ହିଁ ରୋଲ୍ କରେ ବହୁତ। ତ ମମି ଆଉ ଆୟୁଷ ଖେଳୁଛନ୍ତି। ତ ଏବେ ଆମେ ରିଟର୍ଣ୍ଣ ଘରକୁ ଯିବୁ, ଟାଇମ୍ ବି ହେଇଗଲାଣି। ଆଉ ମୁଁ ଅଲରେଡ଼ି ରୋଷେଇ କରିକି ଆସିଛି, ତାହେଲେ ବି ଯିବା ପାଇଁ ପଡ଼ିବ, କାରଣ ଆୟୁଷ ବାହାରେ ଖାଏନି, କାହାକୁ କି କାହାକୁ ଦେଖିଲେ ବି ସେ ଖାଏନି, ଘରେ ହିଁ ସେ ଠିକ୍ ସେ ଖାଏ। ତ ଟାଇମ୍ ବି ହେଇଗଲାଣି ତା'ର ଖାଇବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।